ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଚମତ୍କାରକୁ ଶୁଣିବା। ମୁଁ ଦିଲ୍ଲୀର ନିଶା ବାଡୋନି। ମୁଁ ବିଗତ 12 ବର୍ଷରୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ସହିତ ସଂଯୁକ୍ତ। ପ୍ରତ୍ୟେକ ଥର ଯେତେବେଳେ ମୁଁ କୌଣସି ସମସ୍ୟାରେ ଥାଏ, ଶ୍ରୀ କଳ୍କି ଆମ୍ମା ଭଗବାନ ଅନୁଗ୍ରହ ମାଧ୍ୟମରେ ମୋର ସମସ୍ତ ସମସ୍ୟାର ସମାଧାନ କରନ୍ତି। କିଛି ବର୍ଷ ପୂର୍ବେ ମୋ ମା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଲା ଏବଂ ଚିକିତ୍ସା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ଆମ ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ଘରୋଇ ଡାକ୍ତରଖାନା ଗୁଡ଼ିକରେ କେମୋ ଦେବା ପାଇଁ ଆମେ ଅସମର୍ଥ ଥିଲୁ। ମାଙ୍କର ଚିକିତ୍ସା ପାଇଁ ମୁଁ ଏକ ଭଲ ସରକାରୀ ଡାକ୍ତରଖାନା ଏବଂ ଜଣେ ଭଲ ଡାକ୍ତର ପାଇବାକୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ କୃପାରୁ ମୁଁ ଜଣେ ଭଲ ଡାକ୍ତର ପାଇଲି ଏବଂ କେମୋ ପାଇଁ ମଧ୍ୟ କୌଣସି ଅର୍ଥ ଦେବାକୁ ପଡ଼ିଲା ନାହିଁ। ନିକଟରେ ମୋ ମାଙ୍କର ହୃଦଘାତ ହେଲା ଏବଂ ଆମେ ସମସ୍ତେ ତାଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ। ଡାକ୍ତରମାନେ କହିଲେ ଯେ ସାଧାରଣତଃ ଏହିପରି ହୃଦଘାତରେ ରୋଗୀ ବଞ୍ଚିବା କଷ୍ଟକର, କିନ୍ତୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ ମୋ ମାଙ୍କର ଅବସ୍ଥା ଭଲ ଅଛି। ଜୟ ବୋଲ ଆରୋଗ୍ୟ ପ୍ରଦାତା ଶ୍ରୀ ପରମ ଜ୍ୟୋତି କଳ୍କି ଆମ୍ମା ଭଗବାନ କି ଜୟ ହୋ।